ମିଶନ ଶକ୍ତି ମହିଳାଙ୍କୁ ମିଳିବ ମୋବାଇଲ, ନୂଆ ଶାଢ଼ୀ। ଦେଖନ୍ତୁ, ଏବେ ଏବେ ଏକ ନୂଆ ଅପଡେଟ୍ ଆସିଗଲା। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆ ସୂଚନା ଦେଲେ। ମିଶନ ଶକ୍ତି ବା ଆମେ କହିପାରିବା ଯେଉଁମାନେ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର। ଆପଣ ଜାଣିଥିବେ, ଶାଢ଼ୀ ପଇସା ଆସିଥିଲା 1200 ଟଙ୍କା ପାଖାପାଖି ବୋଧେ। ତ ପୁଣି ମଧ୍ୟ ଆସିବ ଶାଢ଼ୀ, ଯେଉଁଥିରେ ଆମର ଓଡ଼ିଆ ଅସ୍ମିତାର ଝଲକ ରହିବ, ପ୍ଲସ୍ ମିଳିବ ସ୍ମାର୍ଟଫୋନ୍। ତେବେ କ'ଣ ଆସିଲା ନୂଆ ନ୍ୟୁଜ୍, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ବଡ଼ ଖୁସିର କଥା ଭାଇ, ଏକୁ ଶୁଣିଲା ପରେ ଲେଡିସ୍ ମାନେ ତ ପୁରା ଖୁସି ହେଇଯିବେ। ଯାହା ହଉ, କିଛି ତ ଗୋଟେ ଘଟଣା ଘଟିଛି ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ବା ମିଶନ ଶକ୍ତି ମହିଳାମାନଙ୍କୁ, ପୁଣି ସେମାନଙ୍କର ବଲ୍ଲେ ବଲ୍ଲେ। ତ ଆସନ୍ତୁ ଜାଣିବା, ଆଉ ନିହାତି ଭିଡ଼ିଓକୁ ସେୟାର କରିକି ସେମାନଙ୍କୁ ପହଞ୍ଚାଇ ଦେବେ ଆପଣଙ୍କ ଫ୍ୟାମିଲି ମେମ୍ବର, ସାଙ୍ଗସାଥିମାନଙ୍କୁ, ସେମାନେ ବି ଟିକେ ଖୁସି ହେଇଯାଆନ୍ତୁ। ଜଣାଉଛି, ତା ପୂର୍ବରୁ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ନୂଆ ରୂପ ପାଇବ ମିଶନ ଶକ୍ତି, ବଦଳିବ ଡ୍ରେସ୍ କୋଡ୍, ମିଳିବ ସ୍ମାର୍ଟଫୋନ୍। ତେବେ ମିଶନ ଶକ୍ତି ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏକ ବଡ଼ ଘୋଷଣା କରିଛନ୍ତି। ମିଶନ ଶକ୍ତି ମହିଳାଙ୍କୁ ସ୍ମାର୍ଟଫୋନ୍ ମିଳିବ, ଏଥିସହ ନୂଆ ୟୁନିଫର୍ମ ଏବଂ ନୂଆ I card ମଧ୍ୟ ଦିଆଯିବ। ତେବେ ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ 46,000 ସିଆର୍ପିଙ୍କୁ ସ୍ମାର୍ଟଫୋନ୍ ମିଳିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ଫେରନ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ନୂଆ ସରକାର ଆସିବା ପରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଧ ଫେରସ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 318 କୋଟି 30 ଲକ୍ଷ 16,645 ଟଙ୍କା ଦିଆଯାଇଛି। 5,44,493 ଗୋଷ୍ଠୀକୁ ଏହି ସହାୟତା ପ୍ରଦାନ କରାଯାଇଛି। ସେହିପରି 2,80,586 ସ୍ୱୟଂ ସହାୟକ ଗୋଷ୍ଠୀକୁ 197 କୋଟି 66 ଲକ୍ଷ 38,252 ଟଙ୍କା ଫେରସ୍ତ କରାଯାଇଛି। ତେବେ ଗୋଷ୍ଠୀମାନଙ୍କ ଉପରେ ସୁଧ ପରିଶୋଧର ଭାର ହ୍ରାସ କରିବା ପାଇଁ ଓଡ଼ିଶା ସରକାର ସ୍ୱୟଂ ସହାୟକ ଗୋଷ୍ଠୀ ନେଉଥିବା ବ୍ୟାଙ୍କ ଋଣ ରାଶିକୁ ବୃଦ୍ଧି କରିବା ସହ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ ବାର୍ଷିକ ସୁଧ ହାରକୁ 0 ପ୍ରତିଶତକୁ ଆଣିଛନ୍ତି। ତେବେ ପୂର୍ବରୁ ଏହା ମିଳୁଥିଲା 5 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ, ଆପଣମାନେ ଜାଣିଥିବେ। ତାହାକୁ ବଢ଼ାଇ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି। ଯେଉଁ 10 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ସେଥିରେ କୌଣସି ସୁଧ ଲାଗୁନି। ବଟ୍ ପ୍ରଥମେ ଆପଣଙ୍କୁ ସୁଧ ଦେବାକୁ ପଡୁଛି, ତାପରେ ଆପଣଙ୍କୁ ଲାଷ୍ଟରେ ଲୋନ୍ ସୁଝି ସାରିଲା ପରେ ସୁଧ ମଧ୍ୟ ଖାତାକୁ ଆସୁଛି। ଏହା ମଧ୍ୟ ଜାଣିଥିବେ ଯେଉଁମାନେ ଏସ୍ଏଚ୍ଜି ଗ୍ରୁପରେ ଥିବେ ସଦସ୍ୟ। ବଟ୍ ଏବେ ଖୁବ୍ ଶୀଘ୍ର ପୁଣି ସେମାନଙ୍କୁ ପୁଣି ଆସିବ ନୂତନ ଶାଢ଼ୀ। ଶାଢ଼ୀ ଆସିପାରେ, ତ ଶାଢ଼ୀ ପାଇଁ ପଇସା ଆସିପାରେ, ସେଟା ପଛ କଥା। ବଟ୍ ଏବେ ଯେଉଁ ଘୋଷଣା ହେଲା, ଶାଢ଼ୀ ମିଳିବ, ପ୍ଲସ୍ ଯେଉଁମାନେ ଆପଣ ସିଆର୍ପି ମେମ୍ବର ରହିଲେ, ତ ସେମାନଙ୍କୁ ମିଳିବ ସ୍ମାର୍ଟଫୋନ୍। କିନ୍ତୁ ସବୁ ସଦସ୍ୟକୁ ସ୍ମାର୍ଟଫୋନ୍ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସମସ୍ତଙ୍କୁ ମିଳିବନି, କେବଳ ସିଆର୍ପି ମେମ୍ବର ଯେଉଁମାନେ ଅଛନ୍ତି ସେମାନଙ୍କୁ ଶାଢ଼ୀ ମିଳିବ। ତ ଇଏ କିଛି ନୂଆ ଅପଡେଟ୍ ଥିଲା। ଆପଣଙ୍କୁ କେମିତି ଲାଗିଲା ତା ନିହାତି କମେଣ୍ଟ କରିବେ। ଆଉ ଥରେ କହି ରଖୁଛି, ସେୟାର କରିକି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।